ଯଦି ଆପଣମାନେ ବି ନିଜର ଫଟୋରେ କିଛି ଏଇ ଟାଇପ୍ର Republic Day special status video ଯଦି ବନାବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଭିଡ଼ିଓକୁ ଫୁଲ୍ ଦେବା ପଡ଼ବା। ଭିଡ଼ିଓକୁ ଆପଣମାନେ ଟୋଟାଲି ବି ସ୍କିପ୍ ନାଇଁ କରିବେ। ଭିଡ଼ିଓରେ ଯେନ୍ ସବୁ ମେଟେରିଆଲ୍ ୟୁଜ୍ ହେଇଛି, ସେ ସବୁର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବା। ତ ଆପଣଙ୍କୁ ଡିସ୍କ୍ରିପ୍ସନ୍ ପହିଲା ଲିଙ୍କ୍ ଯିବା ଅଛି, ପୁରା ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଲାଷ୍ଟରେ ଆପଣଙ୍କୁ ଡାଉନଲୋଡ୍ ବଟନଟା ମିଳିଯିବା, ଆପଣମାନେ ସେ ଜାରୁ ଡାଉନଲୋଡ୍ କରିପାରିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ ନାଇଁ କରବା, ତ ଗୋଟେ ଲାଇକ୍ କରିଦଉନ୍। ଲାଇକ୍ କଲା ପରେ ଦେଖ, ଯଦି ଆପଣ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବା, ତ ସବସ୍କ୍ରାଇବ୍ରେ କ୍ଲିକ୍ କରିକିନା ବେଲ୍ ଆଇକନ୍ ଦବାଇ କରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବାଟା ନାଇଁ ଭୁଲବେ, ଯାର ଦ୍ୱାରା କି ମୁଇଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖେ ସିଧାସଳଖ ନୋଟିଫିକେସନଟା ଆସିଯିବ। ଆଉ ଭିଡ଼ିଓଟା କେମିତି ଲାଗଲା ଯେ ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାବେ। ତ ଆପଣଙ୍କୁ ସିମ୍ପଲି ଯିବା ଅଛି କମେଣ୍ଟ ସେକ୍ସନକେ, ଆଉ ଆପଣ ଯାର ଯାହା ବି ଗୋଟେ କମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ମୁଇଁ କାଇନମାଷ୍ଟର ଆପ୍ଲିକେସନଟା ଓପନ୍ କରିଦେଇଛେ। ଆପଣମାନେ ବି ନିଜର ମୋବାଇଲରେ କାଇନମାଷ୍ଟର ଆପ୍ଲିକେସନଟା ଓପନ୍ କରିଦେବେ। ଯଦି ଆପଣଙ୍କ ପାଖେ ଲେଟେଷ୍ଟ ଭର୍ସନ କାଇନମାଷ୍ଟର ଆପ୍ଲିକେସନ ନାଇଁ ନା, ତ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଗୋଟେ ଭିଡ଼ିଓଟା ମିଳିଯିବା। ସେ ଭିଡ଼ିଓର ଲିଙ୍କରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ସେ ଭିଡ଼ିଓଟା ବି ଦେଖିବେ। ସେ ଭିଡ଼ିଓରେ ମୁଇଁ ଯେନ୍ ସବୁ ଷ୍ଟେପ୍ କହିଛେ, ଯେନ୍ ସବୁ ମେଥଡ଼ କହିଛେ, ସେ ସବୁ ମେଥଡ଼କେ ଆପଣମାନେ ଫଲୋ କରିବେ। ଫଲୋ କଲା ପରେ ଆପଣମାନେ ଲେଟେଷ୍ଟ ଭର୍ସନର କାଇନମାଷ୍ଟର ଆପ୍ଲିକେସନ ବିଲକୁଲ ଫ୍ରିରେ ଡାଉନଲୋଡ଼ କରିପାରିବେ। ଇ ଆପ୍ଲିକେସନରେ କେନ୍ସି ବି ୱାଟରମାର୍କ ବି ଶୋ ନାଇଁ କରେ ଆଉ ଆପଣ ସବୁ ଫିଚର୍ସ ଫାଇଦାଟା ଉଠେଇ ପାରବେ। ତ ଆପଣଙ୍କୁ କ୍ରିଏଟ୍ ନ୍ୟୁରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ 4:5 ଯେନ୍ ଅଛି, ଇ ରେସିଓରେ ଆପଣଙ୍କୁ ସିଲେକ୍ଟ କରବା ଅଛି। ଏଇଟା ଓନ୍ଲି ନ୍ୟୁ ଭର୍ସନର କାଇନମାଷ୍ଟର ଆପ୍ଲିକେସନ ଏକା ଆପଣଙ୍କୁ ମିଲବା। ଯଦି ଆପଣମାନେ ପୁରୁଣା ଭର୍ସନର କାଇନମାଷ୍ଟର ଆପ୍ଲିକେସନ ୟୁଜ୍ କରୁଛନ୍, ତ ଏଇଟା ନାଇଁ ମିଲେ। ତାପରେ ଆପଣଙ୍କୁ ନେକ୍ସଟ ଜାଗାରେ କ୍ଲିକ୍ କରିଦେବା ଅଛି। ନେକ୍ସଟ ଜାଗାରେ କ୍ଲିକ୍ କଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ଯିବା ଅଛି ସେଟିଂକେ। ସେଟିଂକେ ଗଲା ପରେ ଏଡିଟିଂକେ ଯିବେ। ଏଡିଟିଂକେ ଗଲା ପରେ ଏଇ ଜାଗାରେ କରିଦେବେ ଫୁଲ୍ ସ୍କ୍ରିନ୍। ଫୁଲ୍ ସ୍କ୍ରିନ୍ କଲା ପରେ ଆପଣଙ୍କୁ ବ୍ୟାକ୍ ଆସବା ଅଛି। ବ୍ୟାକ୍ ଆସିଲା ପରେ ଆପଣ ଆଉ ଥରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ଯିବା ଅଛି ଇ ଅପସନ୍କେ। ଇ ଅପସନ୍କେ ଆପଣମାନେ ପଲେଇ ଯିବେ। ତାର ଆଗରୁ ଆପଣମାନେ ସିମ୍ପଲି ନିଜର ମୋବାଇଲର ଡାଟାଟା ଅନ୍ କରିଦେବେ। ଡାଟା ଅନ୍ କଲା ପରେ ଆପଣଙ୍କୁ ସିମ୍ପଲି ଏଇ ଜାଗାରେ କ୍ଲିକ୍ କରବା ଅଛି। ଏଇ ଜାଗାରେ କ୍ଲିକ୍ କଲା ପରେ ଦେଖ, ଆପଣଙ୍କୁ ସିମ୍ପଲି ଇ ଅପସନ୍କେ ଯିବା ଅଛି। ଇ ଅପସନ୍କେ ଗଲା ପରେ ଦେଖ, ଏଇ ଜାଗାରେ ଆପଣଙ୍କୁ ମିଳିଯିବା କ୍ରସ୍ ବୋଲିକିନା। ଏଇ ଜାଗାରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ସିମ୍ପଲି ଇନ୍ ଟ୍ରାଞ୍ଜାକ୍ସନ୍ ଇଫେକ୍ଟକେ ଡାଉନଲୋଡ଼ କରବା ଅଛି। କ୍ରସ୍ ଲାଇନ୍ ବୋଲି ଯେନ୍ ଅଛି, ଏଟାକୁ ଆପଣ ସିମ୍ପଲି ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କଲା ପରେ ଦେଖ, ଏଇଟା ଅଟୋମେଟିକ୍ ଇନଷ୍ଟଲ୍ ହେଇଯିବା। ମୋର ନେ ଆଗରୁ ଇନଷ୍ଟଲ୍ ହେଇକରି ଅଛେ, ତ ମୋତେ ଇନଷ୍ଟଲ୍ କରବାକେ ନାଇଁ ପଡ଼େ। ବଟ୍ ଆପଣ ଏଇ ଜାଗାରୁ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କଲା ପରେ ଏଇଟା ଅଟୋମେଟିକ୍ ଇନଷ୍ଟଲ୍ ହେଇଯିବା। ତାପରେ ଆପଣଙ୍କୁ ସିମ୍ପଲି ବ୍ୟାକ୍ କରବା ଅଛି। ବ୍ୟାକ୍ କଲା ପରେ ଦେଖ, ଆପଣଙ୍କୁ ସିମ୍ପଲି ମିଡ଼ିଆକେ ଯିବା ଅଛି। ମିଡ଼ିଆକେ ଗଲା ପରେ ଆପଣ ଯେନ୍ ସବୁ ଫଟୋରେ ବନାବାକେ ଚାହୁଁଥିବେ, ଆପଣଙ୍କୁ ସିମ୍ପଲି ସେ ସବୁ ଫଟୋକେ ଏଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ମୋର କିଛିଟା ଫଟୋ ଏଡ଼୍ କରିଦେଉଛେ। ଆପଣମାନେ ବି ଯେନ୍ ସବୁ ଫଟୋରେ ବନାବାକେ ଚାହୁଁଥିବେ, ଆପଣଙ୍କୁ ସିମ୍ପଲି ସେ ସବୁ ଫଟୋକେ ଏଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ପାଞ୍ଚ ଛଅଟା ଫଟୋ ଏଡ଼୍ କରିଦେଉଛେ। 1, 2, 3, 4, 5, 6, 7, 8। ମୁଇଁ ସିମ୍ପଲି ଆଠଟା ଫଟୋ ଏଡ଼୍ କରିଦେଲି। ଆପଣଙ୍କର ଇଚ୍ଛାରେ ଆପଣମାନେ ଏଡ଼୍ କରିଦେବେ। ଏଡ଼୍ କଲା ପରେ ଆପଣଙ୍କୁ ରଙ୍ଗ ଚିହ୍ନ ଜାଗାରେ କ୍ଲିକ୍ କରିଦେବା ଅଛି। ଦେଖ ଫ୍ରେଣ୍ଡସ୍, ଆମର ଫଟୋ କିଛି ଏଇ ଟାଇପ୍ର ଏଡ଼୍ ହେଇଯାଇଛି। ବର୍ତ୍ତମାନ ଆପଣଙ୍କୁ କାଣା କରବା ଅଛି ଦେଖ, ଆପଣଙ୍କୁ ସିମ୍ପଲି ଏଇ ଜାଗାରେ ପ୍ଲସ୍ ଆଇକନ୍ଟେ ମିଳିଯିବା। ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଦେଖ, ଆପଣଙ୍କୁ ସିମ୍ପଲି ସେ ଟ୍ରାଞ୍ଜାକ୍ସନ୍ ଇଫେକ୍ଟକେ ଏଡ଼୍ କରବା ଅଛି। ତ ଆପଣଙ୍କୁ ସିମ୍ପଲି ଯିବା ଅଛି ସେ ଟ୍ରାଞ୍ଜାକ୍ସନ୍ ଇଫେକ୍ଟକେ, କ୍ରସ୍ ଲାଇନ୍ ଯେନ୍ ଅଛି, ଏଇ ଜାଗାରେ ଆପଣ କ୍ଲିକ୍ କରିଦେବେ, ୱାନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖ, ଆପଣଙ୍କୁ ରାଇଟ୍ ଚିହ୍ନ ଜାଗାରେ କ୍ଲିକ୍ କରିଦେବା ଅଛି। ବର୍ତ୍ତମାନ ଆପଣଙ୍କୁ ଟୁକେ ଯିବା ଅଛି। ଆଉ ଥରେ ଆପଣଙ୍କୁ ସେ ଜାଗାକେ ଯିବେ। ବର୍ତ୍ତମାନ ଆପଣଙ୍କୁ 2 ନମ୍ବର ଜାଗାରେ କ୍ଲିକ୍ କରିଦେବା ଅଛି। ଏନ୍ତା କରି ଆପଣ ସବୁ ଜାଗାରେ ଟ୍ରାଞ୍ଜାକ୍ସନ୍ ଇଫେକ୍ଟ ଏଡ଼୍ କରିଦେବେ। ଅଲଗା ଅଲଗାଟା ଏଡ଼୍ କରିବେ, ଯାହାଦ୍ୱାରା କି ଏଇଟା ଭଲ୍ ଦେଖାଯିବା। ତ ମୁଇଁ ଜାଗାରେ 3 ଏଡ଼୍ କରିଦେଲି, ଏ ଜାଗାରେ 4 ଏଡ଼୍ କରିଦେଉଛେ। ଏମିତି କରି ସବୁ ମୁଇଁ କରିଦେଉଛେ, ଜଲ୍ଦି ଜଲ୍ଦି କରିଦେଉଛେ, ନାଇଁ ତ ଭିଡ଼ିଓଟା ବହୁତ ହି ଲମ୍ବା ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଇଁ ସବୁ ଫଟୋଟା ଏଡ଼୍ କରିଦେଇଛେ। ବର୍ତ୍ତମାନ ଆପଣଙ୍କୁ କାଣା କରବା ଅଛି ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଏଇ ଭିଡ଼ିଓ କରିଦେବା ଅଛି ସେଭ୍। ତ ମୁଇଁ ସିମ୍ପଲି ଭିଡ଼ିଓ କରିଦେଉଛେ ସେଭ୍। ଆପଣ ଯେନ୍କେ ବି ରେଜୁଲେସନ୍ ଏଟାକେ ସେଭ୍ କରିପାରବେ। ସେଭ୍ ହେବା ଲାଗି ଆପଣଙ୍କୁ 10-20 ସେକେଣ୍ଡ ଟାଇମ୍ ଲାଗ୍ବା, ତ ଆପଣଙ୍କୁ ଟିକେ ୱେଟ୍ କରବା ଅଛି। ସେଭ୍ ହେଲା ପରେ ଆପଣଙ୍କୁ ସିମ୍ପଲି ବ୍ୟାକ୍ କରବା ଅଛି। ବ୍ୟାକ୍ କଲା ପରେ ଆଉ ଥରେ ଆପଣମାନେ ବ୍ୟାକ୍ କ୍ରିଏଟ୍ ନ୍ୟୁ ଜାଗାରେ କ୍ଲିକ୍ କରବା ଅଛି। ଆଉ ଥରେ ଆପଣଙ୍କୁ ସେ ରେସିଓରେ କ୍ଲିକ୍ କରବା ଅଛି, ନେକ୍ସଟ କରବା ଅଛି। ନେକ୍ସଟ କଲା ପରେ ଆପଣ ଯେନ୍ ଭିଡ଼ିଓଟା ଏକ୍ସପୋର୍ଟ କଲେ, ସେ ଭିଡ଼ିଓକୁ ଆପଣଙ୍କୁ ଏଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ଏଡ଼୍ କରିଦେଉଛେ। ଏଡ଼୍ କଲା ପରେ ଦେଖ, ଆପଣଙ୍କୁ ଫାର୍ଷ୍ଟକେ ଆସବା ଅଛି। ଫାର୍ଷ୍ଟକେ ଆସିଲା ପରେ ଲେୟାରକେ ଯିବେ। ଲେୟାର ଗଲା ପରେ ମିଡ଼ିଆକେ ଯିବେ। ମିଡ଼ିଆକେ ଗଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ଗୋଟେ ଫଟୋଟା ଏଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ଏଡ଼୍ କରିଦେଉଛେ। ଦେଖ, ଆପଣଙ୍କୁ ସିମ୍ପଲି ଫଟୋଟା ଏଡ଼୍ କରବା ଅଛି। ଏଇଟାକେ ଆପଣ ପହିଲା ଫୁଲ୍ କରିଦେବେ। ତ ମୁଇଁ ସିମ୍ପଲି ଫୁଲ୍ କରିଦେଉଛେ। ଫୁଲ୍ କଲା ପରେ ଆପଣଙ୍କୁ ତା ଡ୍ୟୁରେସନ୍କେ ବି ଫୁଲ୍ କରିଦେବା ଅଛି। ତ ମୁଇଁ ସିମ୍ପଲି ତା ଡ୍ୟୁରେସନ୍କେ ବି ଫୁଲ୍ କରିଦେଲି। ଆପଣମାନେ ବି ତା ଡ୍ୟୁରେସନ୍କେ ଫୁଲ୍ କରିଦେବେ। ଫୁଲ୍ କଲା ପରେ ବର୍ତ୍ତମାନ ଆପଣଙ୍କୁ କାଣା କରବା ଅଛି ଦେଖ, ଆପଣଙ୍କୁ ସିମ୍ପଲି ସେ ଫଟୋରେ କ୍ଲିକ୍ କରବା ଅଛି, ଟିକେ ତଲକେ ଯିବା ଅଛି। ଏ ଜାଗାରେ ଆପଣଙ୍କୁ ମିଳିଯିବା କ୍ରୋମା କି ବୋଲିକରି। କ୍ରୋମା କି କେ ଯିବା ଅଛି, ଏଟାକେ ଏନାବଲ୍ କରିଦେବା ଅଛି। ଏନାବଲ୍ କଲା ପରେ ଦେଖ, ବର୍ତ୍ତମାନ ଆମର ଭିଡ଼ିଓଟା କିଛି ଏଇ ଟାଇପ୍ର ଦେଖାଯିବା। ତ ଆପଣମାନେ ଦେଖିପାରୁଥିବେ, ଆମର ଭିଡ଼ିଓଟା କିଛି ଏଇ ଟାଇପ୍ର ଦେଖାଯାଉଛି। ଆପଣମାନେ ଫଟୋକେ ଠିକ୍ରେ ଆଡ଼ଜଷ୍ଟ କରିଦେବେ। ଆଡ଼ଜଷ୍ଟ କଲା ପରେ ଦେଖ, ଆପଣଙ୍କୁ ଲେୟାରକେ ଯିବା ଅଛି। ଲେୟାର ଗଲା ପରେ ମିଡ଼ିଆକେ ଯିବେ। ମିଡ଼ିଆକେ ଗଲା ପରେ ଆପଣଙ୍କୁ ଗୋଟେ PNGଟା ଆଡ଼୍ କରବା ଅଛି। ପହିଲା ଆପଣଙ୍କୁ ସିମ୍ପଲି ଇ PNGକେ ଆଡ଼୍ କରିଦେବେ, ଭାରତ ମାତାର PNGଟା ଆଡ଼୍ କରିଦେବେ। ତ ଦୁଇଟା PNG ମୁଇଁ ଦେଇ ଦେଇଥିବି, ଆପଣମାନେ ଯେନ୍ଟା ବି ଆଡ଼୍ କରିପାରିବେ। ତ ମୁଇଁ ସିମ୍ପଲି PNGକେ ଏଇ ଜାଗାରେ ଆଡ଼୍ କରିଦେଲି। ଆପଣମାନେ ବି କିଛି ଇ ହିସାବେ ଆଡ଼୍ କରିଦେବେ।
ଏଡ୍ କଲା ପରେ ଆପଣଙ୍କୁ ସିମ୍ପଲି ତା ଡ୍ୟୁରେସନ୍କେ ଫୁଲ୍ କରିଦେବା ଅଛି। ତ ମୁଇଁ ସିମ୍ପଲି ତା ଡ୍ୟୁରେସନ୍କେ ଫୁଲ୍ କରିଦେଉଛେ। ଫୁଲ୍ କଲା ପରେ ଆପଣଙ୍କୁ ଲେୟାର୍କେ ଯିବା ଅଛି, ମିଡ଼ିଆକେ ଯିବା ଅଛି। ମିଡ଼ିଆକେ ଗଲା ପରେ ଆପଣଙ୍କୁ ଆଉ ଗୋଟେ PNGଟା ଏଡ୍ କରବା ଅଛି। ତ ମୁଇଁ ସିମ୍ପଲି ସେ PNGକେ ଏଡ୍ କରିଦେଉଛେ। ଆପଣମାନେ ସିମ୍ପଲି 26 ଜାନୁଆରୀ ଯେନ୍ ଅଛି, ଇ PNGକେ ଆପଣମାନେ ସିମ୍ପଲି ଏଡ୍ କରିଦେବେ। ଏଡ୍ କରିକିନା ଆପଣଙ୍କୁ ତଲେ ରଖବା ଅଛି। ତୁମେ ଯେନ୍ ଜାଗା ରଖିଛେନ୍ ଦେଖ, ସେ ଜାଗାରେ ଆପଣଙ୍କୁ ରଖିଦେବା ଅଛି। ଆଉ ଆପଣଙ୍କୁ ଏଟା ଡ୍ୟୁରେସନ୍କେ ବି ଫୁଲ୍ କରିଦେବା ଅଛି। ତ ସିମ୍ପଲି ଫୁଲ୍ କରିଦେଲି। ତାପରେ ଆପଣଙ୍କୁ ଆଉ ଥରେ ଯିବା ଅଛି ଲେୟାର୍କେ। ଲେୟାର ଗଲା ପରେ ମିଡ଼ିଆକେ ଯିବେ। ଆପଣଙ୍କୁ ସିମ୍ପଲି ଏଇ ଭିଡ଼ିଓକେ ଏଡ୍ କରବା ଅଛି। ଏଇ ଭିଡ଼ିଓକେ ଏଡ୍ କଲା ପରେ ଦେଖ, ଆପଣଙ୍କୁ ତଲକେ ଯିବା ଅଛି, ପୁରା ଲାଷ୍ଟକେ ଯିବେ, ବ୍ଲେଣ୍ଡିଂକେ ଯିବେ। ବ୍ଲେଣ୍ଡିଂକେ ଗଲା ପରେ ଦେଖ, ଏଇ ଜାଗାରେ ମଲ୍ଟିପ୍ଲାଏ କରିଦେବେ। ମଲ୍ଟିପ୍ଲାଏ ଦେଖି ଦଉଁ, ମଲ୍ଟିପ୍ଲାଏ କରିଦେବେ। ମଲ୍ଟିପ୍ଲାଏ କଲା ପରେ ଦେଖ, ଏଇଟା କିଛି ଏଇ ଟାଇପ୍ର ଆସବା। ତ ଆପଣଙ୍କୁ ଏଇ ପାଖରେ ରଖବା ଅଛି, ଟିକେ ଆଗକେ ଯିବେ। ଆଗକେ ଗଲା ପରେ ଦେଖ, ଆମ ଟେକ୍ସଟଟା ଦେଖ କେନ୍ ଜାଗାରେ କେମିତି ହେଉଛି, ଆପଣ ଟିକେ ଦେଖିଦେମା। ଏଇ ଜାଗାରେ ଆପଣ ଦେଖିପାରୁଥିବେ, ଏଇଟା ଟିକେ ଇ ସାଇଡ଼୍କେ ପଳେଇ ଆସୁଛେ। ତ ଆପଣ ଏଇଟାକେ ଟିକେ ଛୋଟ ବି କରିପାରିବେ, ଯେନ୍ଟାକି ଭିତରେ ରହିବା, ଆପଣଙ୍କୁ ସେଇ ହିସାବରେ ରଖବା ଅଛି। ବର୍ତ୍ତମାନ ତାକୁ ପୁରା ଠିକ୍ଠାକ୍ ହେଉଛି। ତ ଆପଣଙ୍କୁ ସିମ୍ପଲି କିଛି ଇ ଟାଇପ୍ର ରଖବା ଅଛି। ଇ ଟାଇପ୍ର ରଖଲା ପରେ ଦେଖ, ଆମର ଦେଖ ଲିରିକ୍ସ ବାଲା ଭିଡ଼ିଓଟା କିଛି 28 ସେକେଣ୍ଡ ତକ ଅଛି। ତ ଆପଣଙ୍କୁ 28 ସେକେଣ୍ଡ ତକ କରବା ଅଛି ନିଜର ଫଟୋ। ତ ଆପଣଙ୍କୁ କେନ୍ତା କରବା ଅଛି ଦେଖ, ଯେନ୍ ଭିଡ଼ିଓଟା ଆପଣ ଏକ୍ସପୋର୍ଟ କରିଥିଲେ ସେ ଭିଡ଼ିଓରେ ଆପଣଙ୍କୁ ଯିବା ଅଛି ସ୍ପିଡ଼କେ। ସ୍ପିଡ଼କେ ଗଲା ପରେ ଆପଣଙ୍କୁ ସିମ୍ପଲି ଟିକେ ଏଇଟା କମେଇ ଦେବା ଅଛି। ତ ଏଇଟା ଟିକେ ବଢ଼ିଯିବା, ତ ଆମେ ଟିକେ କମେଇ ଦେମା। ଦେଖ, ବର୍ତ୍ତମାନ ପୁରା ବରାବର ହେଇଗଲା, 28 ସେକେଣ୍ଡ ତକ ହେଲା। ତାପରେ ଆପଣଙ୍କୁ କାଣା କରବା ଅଛି ଦେଖ, ଆପଣ ଯେନ୍ ଦୁଇଟା ଏଡ଼୍ କରିଥିବେ ସେଟାକେ ବି ଆପଣ ପୁରା ଲାଷ୍ଟ ତକ ବଢ଼େଇ ଦେବେ। ତ ମୁଇଁ ସିମ୍ପଲି ଲାଷ୍ଟ ତକ ବଢ଼େଇ ଦେଉଛେ। ଲାଷ୍ଟ ତକ ବଢ଼ାଲା ପରେ ଦେଖ, ଆପଣଙ୍କୁ ଲେୟାରକେ ଯିବା ଅଛି। ଲେୟାର ଗଲା ପରେ ମିଡ଼ିଆକେ ଯିବେ। ମିଡ଼ିଆକେ ଗଲା ପରେ ଦେଖ, ଆପଣଙ୍କୁ ଯିବା ଅଛି, ଆଉ ଗୋଟେ PNG add କରବା ଅଛି। ତ ଆପଣ ସିମ୍ପଲି ଇ ବାଲା PNG add କରିଦେବେ। ଏଇଟା ଆପଣ ଉପରେ ରଖିବେ। ସରି, ଟିକେ ଏଇଟା ହେଇଗଲା। ତ ଆପଣଙ୍କୁ କିଛି ଏଇ ଟାଇପ୍ର ରଖବା ଅଛି। ଏଇଟାকে ଆପଣ ପୁରା ଫୁଲ୍ କରିଦେବେ। ଫୁଲ୍ କଲା ପରେ ଦେଖ, ଆପଣଙ୍କୁ ଆଉ ଗୋଟେ PNG add କରବା ଅଛି। ତୁମେ ସିମ୍ପଲି ଆଉ ଗୋଟେ ବି PNG add, same PNG କେ ଆପଣ ଡବଲ୍ ଏଡ଼୍ କରିବେ କି ଆପଣ ଡୁପ୍ଲିକେଟ୍ କରିକିନା ବି କରିପାରିବେ। ତ ମୁଇଁ ସିମ୍ପଲି ଏନ୍ତା ଦେଖେଇ ଦେଉଛେ। ତ ଏଇଟା ଉପରକେ ପଲେଇ ଯାଉଛି। ତ ଆପଣ ଏଇଟାକେ ଠିକ୍ରେ ଆଡ଼ଜଷ୍ଟ କରିଦେବେ। ତ ମୁଇଁ ଠିକ୍ରେ ଆଡ଼ଜଷ୍ଟ କରିଦେଉଛି। ଏଇଟାକେ ବି ମୁଇଁ କରିଦେଉଛି ଫୁଲ୍। ଫୁଲ୍ କରିକିନା ଦେଖ, ଏଇଟାକେ ଆମେ ଠିକ୍ରେ ଆଡ଼ଜଷ୍ଟ କରିଦେମା, ଯାହାଦ୍ୱାରା କି ଏଇଟା ଭଲ୍ ଦେଖାଯିବା। ତ ମୁଇଁ ଏଇଟାକେ ଇ ସାଇଡ଼୍ କରିଦେଉଛେ ଆଉ ଇ ବାଲା PNG କେ ମୁଇଁ ଇ ସାଇଡ଼୍ କରିଦେଉଛେ। ଆପଣମାନେ ବି କିଛି ଇ ଟାଇପ୍ର କରିଦେବେ। ଇ ଟାଇପ୍ର କଲା ପରେ ଦେଖ, ବର୍ତ୍ତମାନ ଦେଖ ଆମର ଭିଡ଼ିଓଟା କେତେ ବଢ଼ିଆ ଦେଖାଯାଉଛେ। ଆପଣମାନେ ଯଦି ଚାହୁଁଛନ୍, ଆପଣ ଆଉ ଗୋଟେ ବି PNG add କରିପାରିବେ। ତ ମୁଇଁ ସିମ୍ପଲି ସେ PNG କେ ବି ଏଡ଼୍ କରିଦେଉଛେ। ତ ଜୟ ହିନ୍ଦ ବାଲା ଯେନ୍ PNGଟା ଅଛେ, ଏଟାକେ ଆପଣଙ୍କୁ ସିମ୍ପଲି ଏଇ ପାଖ ରଖବା ଅଛି ଆଉ ଇତାର ଡ୍ୟୁରେସନ୍କେ ବି ଆପଣମାନେ ଫୁଲ୍ କରିଦେବେ। ବର୍ତ୍ତମାନ ଦେଖ, ଆମର ଭିଡ଼ିଓଟା ପୁରାପୁରି ଭାବେ ରେଡ଼ି ହେଇଯାଇଛି। ତ ମୁଇଁ ଥରେ ପ୍ଲେ କରି ଦେଖେଇ ଦେଉଛି ଯେ ଆମର ଭିଡ଼ିଓଟା କେନ୍ ଟାଇପ୍ର ଦେଖାଯାଉଛି। ବଟ୍ ସଙ୍ଗ୍ ମୁଇଁ ବେଶୀ ଟାଇମ୍ ତ ପ୍ଲେ କରି ନାଇଁ ପାରେ, କାରଣ କପିରାଇଟ୍ଟା ପଡ଼ିପାରେ।
मोहब्बत वालों ने।
ତ ଫ୍ରେଣ୍ଡସ୍, ଆପଣମାନେ ବି ରିପବ୍ଲିକ୍ ଡେ ସ୍ପେଶାଲ ଷ୍ଟାଟସ୍ ଭିଡ଼ିଓଟା ବନେଇ ପାରବେ। ତାପରେ ଆପଣଙ୍କୁ ଏଟାକେ ସେଭ୍ କରବା ହେଲେ ଆପଣଙ୍କୁ ସେୟାର ଅପସନ୍ କ୍ଲିକ୍ କରବା ଅଛି। ଆପଣ ଏଇ ଯାର ଯେନ୍ କେ ସେଭ୍ ରେଜୁଲେସନ୍ ଏଟା ସେଭ୍ କରିପାରବେ। ତ ମୁଇଁ ସିମ୍ପଲି 1080 ଏଟା କରିଦେଉଛେ ସେଭ୍। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଥିଲା। ମୁଁ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଏନ୍ତା ନୂଆ ଅପଡେଟ୍ ଦେବା ଆପଣ ଆମ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦବାଇକରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବା ନାଇଁ ଭୁଲବେ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ନୂଆ ଭିଡ଼ିଓଟା ଅପଲୋଡ଼ କରିବି, ଆପଣଙ୍କ ପାଖେ ସିଧାସଳଖ ଯେନ୍ତା ନୋଟିଫିକେସନ୍ଟା ଆସିଯିବ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଏତିକି ଖା। ଫିର ଥରେ ଆମେ ଦେଖାମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।